ରାଉରକେଲାରେ ଯାତ୍ରୀବାହୀ ବସ୍ ଜାଳିଦେଲେ ଦୁର୍ବୃତ୍ତ। ଟାଙ୍ଗରାପାଲି ଥାନା ଅଞ୍ଚଳରେ ବସ୍ର କାଚ ଭାଙ୍ଗି ଜାଳିଦେଲେ 2 କୋଟି ଟଙ୍କାର ନୂଆ ବସ୍। ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ଆୟତ୍ତ କଲେ ନିଆଁ। ଭିଜିଲାନ୍ସ ଜାଲରେ ମାଲକାନଗିରି ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ ରେଡ୍। ଜୟନଗର ସ୍ଥିତ ବାସଭବନ ସହ ଅଫିସ ଏବଂ ରାଇଘରରେ ଶ୍ୱଶୁର ଘରେ ଏକକାଳୀନ ଚଢ଼ାଉ। ଅଧା ରହିଗଲା ଚିଲିକା ବୁଲା। ପରିବାର ସହ ବାଇକ୍ରେ ଯାଉଥିବା ବେଳେ ବଳଙ୍ଗା ନିମାପଡ଼ା ରାସ୍ତାର ନୂଆହାଟରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ସ୍ୱାମୀ ମୃତ, ସ୍ତ୍ରୀ ଓ ଦୁଇ ଛୁଆ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆଜି ବିଜେଡି ପାଳିବ 29ତମ ପ୍ରତିଷ୍ଠା ଦିବସ। ସଭାପତି ନବୀନ ପଟ୍ଟନାୟକ କଣ ଦେବେ ବାର୍ତ୍ତା? ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରି ନେଇ ଦଳ ଭିତରେ ଚାଲିଥିବା ଟଣା ଓଟରା ଭିତରେ ଉତ୍ତରାଧିକାରୀ ନେଇ କଣ ରହିବ ସୁପ୍ରିମୋଙ୍କ ଆଭିମୁଖ୍ୟ, ତା ଉପରେ ନଜର। ରାଜ୍ୟରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ିର ପ୍ରକୋପ। 10 ଡିଗ୍ରୀ ତଳେ ସାତ ସହରର ତାପମାତ୍ରା। ଆହୁରି ସପ୍ତାହେ କଲବଲ କରିବ ଜାଡ଼। ପାଞ୍ଚ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। ଆଜିଠୁ ମହଙ୍ଗା ହେଲା ଟ୍ରେନ୍ ଯାତ୍ରା। ଅଧିକ ଦୂରତା ପାଇଁ ସାଧାରଣ ଶ୍ରେଣୀରେ କିଲୋମିଟର ପ୍ରତି 1 ପଇସା ବୃଦ୍ଧି। ମେଲ୍ ଏକ୍ସପ୍ରେସ୍ କୋଚ୍ରେ 2 ପଇସା ମହଙ୍ଗା। 215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ଶ୍ରେଣୀ ଯାତ୍ରାରେ ହୋଇନି ଭଡ଼ା ବୃଦ୍ଧି। କଂସର ଅଟ୍ଟହାସ୍ୟରେ କମ୍ପୁଛି ବରଗଡ଼ ଧନୁଯାତ୍ରା। କାରାଗାରରେ ଶ୍ରୀକୃଷ୍ଣ ଜନ୍ମ ପରେ କୃଷ୍ଣଙ୍କୁ ଧରି ଗୋପପୁର ଯାତ୍ରା କଲେ ବସୁଦେବ। ତୃତୀୟ ସନ୍ଧ୍ୟାରେ ବିଜୁଳି କନ୍ୟାର ଶୂନ୍ୟବାଣୀ। ସେପଟେ ଗୋପରେ ହେବ ନନ୍ଦୋତ୍ସବ।